ପ୍ରଥମେ ସମସ୍ତଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ମଧୁବାବୁ ଜଣେ ସଂଗ୍ରାମୀ ଥିଲେ ଏବଂ ସାହିତ୍ୟିକ ଥିଲେ ଏବଂ କବି ଥିଲେ, ଆଉ ସର୍ବଧାରାରେ ସେ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ଆଜି ମଧୁବାବୁଙ୍କ ପୀଠକୁ ଆମେ ପିଲାବେଳୁ ଦେଖି ଆସୁଛୁ, ଆଜି ପର୍ଯ୍ୟନ୍ତ କେହି ଆସିନଥିଲେ ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ କେହି ଆସିନଥିଲେ। ଆଜି ପ୍ରଥମ କରି ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି। ସେଥିପାଇଁ ଏ ଅଞ୍ଚଳ ଚଳଚଞ୍ଚଳ। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଯେମିତି ଗୋଟେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଏକତ୍ରିତ ହୋଇଛନ୍ତି, ସବୁବେଳେ ଏକ ଭାବରେ ରହିଛନ୍ତି, ସେମିତି ଏ ସାଲେପୁର ଏକାଠି ହେଇ ରହୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଏବଂ ଏ ମଧୁପୀଠ ବିକଶିତ ହେଉ। ସେଠିକାର ମହଲ ବହୁତ ଭଲ ଥିଲା। ତା ସହିତ ଆଜି ଯେଉଁ ମଧୁବାବୁଙ୍କ ପାଖରେ ଯେପରି ପରିମାଣରେ ଲୋକ ଥିଲେ, ଯେଉଁ ଶ୍ରଦ୍ଧାଳୁ ଯେଉଁଭଳିଆ ଭାବରେ ଥିଲେ, ଯେ ମୁଁ ଭାବୁଛି ମଧୁବାବୁଙ୍କୁ ଆଜି ପର୍ଯ୍ୟନ୍ତ ସମସ୍ତେ ଜୀବିତ ରଖିଛନ୍ତି। ଆଉ ସମସ୍ତେ ଭାବିଛନ୍ତି ଏ ମଧୁବାବୁ ପୀଠକୁ ଯଦି ବିକାଶ କରାଯାଏ, ତାହେଲେ ସମସ୍ତେ କଟକ ଜିଲ୍ଲା ସାରା ସମସ୍ତେ ଲୋକ ଉପକୃତ ହେବେ। ସାର୍, ନାଇଁ, ସେମିତି ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯିବନି, କିନ୍ତୁ ଯେହେତୁ ଆମେ ପିଲାବେଳେ ପଢ଼ିଥିଲୁ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ସେ ପିଲାବେଳେ ଯେତେବେଳେ ନେତୃତ୍ୱ ନେଉଥିଲେ, ସ୍କୁଲ ପଢ଼ିଲା ବେଳେ ସେ ନେତୃତ୍ୱ ନେଇଛନ୍ତି, ସେ ନେତୃତ୍ୱ ଯାକୁ ସମସ୍ତେ ଯାଇଛନ୍ତି। ତା ଜାଗାରେ ଆମେ ଏଇ ଯେଉଁ କଥା କହିବା ବୋଧେ ବାହୁଲ୍ୟ ଲାଗିବ, କିନ୍ତୁ ମୁଁ ଭାବୁଛି ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନିଶ୍ଚିନ୍ତ ବିକାଶ ହେବ।